ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ଆମର ଦିନ ସାରା ଦିନର ମଇଳାକୁ ଆମେ ଡଷ୍ଟବିନରେ ରଖିଥାନ୍ତି, ପେପର ପଲିଥିନରେ ଗୁଡ଼େଇକି ରଖିଥାନ୍ତି। କେହି କେହି ଥାଆନ୍ତି କି ରାତ୍ର ହେଲେ ରାତ୍ର ସବୁ ସରିଲା କାମ ତ ସେଟାକୁ ନେଇ ବାହାରେ ରଖିଦେଇଥାନ୍ତି, ମଇଳାକୁ ବାହାରେ ରଖିଥାନ୍ତି, ନହେଲେ ବାହାରେ ଫିଙ୍ଗି ଦେଇଥାନ୍ତି। ବାହାରେ ଯେଉଁ ଡଷ୍ଟବିନ୍ ରହୁଛି ସେଠି ଆମେ ଫୋପାଡ଼ି ଦେଇଥାନ୍ତି। ଏମିତି ଆମେ କରିଥାନ୍ତି। ବାହାରେ ଯଦି ଆପଣ ଜିନିଷକୁ ଫିଙ୍ଗି ଦେଉଛନ୍ତି, ଦେଖନ୍ତୁ ରାତ୍ର ହେଉଛି କାହାର? ଶନିଙ୍କର ରାତ୍ର, ଦିନ ହେଉଛି ରବିଙ୍କର। ସାରା ଦିନର ଯେଉଁ ମଇଳା ରହିଲା ସେ ମଇଳାକୁ ଆପଣ କ'ଣ କଲେ? ରାତ୍ର ସମୟରେ ଫିଙ୍ଗିଦେଲେ। ରାତ୍ରରେ ଘର ପୋଛିବା, ଘର ଝାଡ଼ୁ କରିବା ଏବଂ ମଇଳା ଫିଙ୍ଗିବା ଦ୍ୱାରା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ସେ ଘରେ କଦାପି ହୋଇନଥାଏ। କିନ୍ତୁ ଆପଣ ରୋଷେଇ ଘରକୁ କ୍ଲିନ୍ କରିବେ, ରୋଷେଇ ଘରର ଗ୍ୟାସ୍ ପୋଛିଦେବେ, କାରଣ ମା ଅନ୍ନପୂର୍ଣ୍ଣା କେବେ ବି ରହିବେ ନାହିଁ। କାରଣ ଯେତେବେଳେ ଆମେ ଗ୍ୟାସ୍ଟି ମଇଳା ହେଇଥିବ, କିଛି ଆମେ ଖାଦ୍ୟ ବନାଉଛନ୍ତି, ଖାଦ୍ୟ ଉତୁରିକି ପଡ଼ିଯାଇଥିବ, କିଛି ମଇଳା ହେଇଥିବ, ତାପରେ ଆମେ ଖାଦ୍ୟ ଜିନିଷ ଖାଇଲେ ଅଇଁଠା ବାସନ ରଖିଲେ ସେଇଟାକୁ ଆପଣ ସଫା କରିବେ। କିନ୍ତୁ ଆପଣଙ୍କର ଡଷ୍ଟବିନ୍କୁ ଯଦି ଆପଣ ରାତ୍ର ସମୟରେ ତାକୁ ବାହାରେ ଫୋପାଡ଼ି ଦେଉଛନ୍ତି ସେ ମଇଳାକୁ, ତେବେ ସ୍ଥାୟୀ ଲକ୍ଷ୍ମୀ କେବେ ବି ଘରେ ରହିବେ ନାହିଁ। ଅଯଥାର ଖର୍ଚ୍ଚ ବଢ଼ିବ, ଅଶାନ୍ତି ବଢ଼ିବ, କ୍ଲେଶ ବଢ଼ିବ ଏବଂ ଯେତେ ଅର୍ଥ ଆସିଲେ ବି ସେଇଟା ନିଅଣ୍ଟ ହେବ। ଆମେ ସଫା କରିବା ଚକରରେ ରାତ୍ରରେ ମଇଳାଟାକୁ ଫୋପାଡ଼ି ଦିଅନ୍ତି। ରାତ୍ରରେ କେବେ ବି ଆପଣ ମଇଳା ଫୋପାଡ଼ିବେ ନାହିଁ। ଗୋଟେ ସୁନ୍ଦର ଉପାୟ କହୁଛି ଆପଣଙ୍କୁ, ଯଦି ଆପଣ ରାତ୍ରରେ ମଇଳାକୁ ପକାଇ ଦେଇଛନ୍ତି ବା ଆପଣ ବାହାରେ ବି ନେଇକି ରଖିଛନ୍ତି, ବାହାରେ ରଖିବେ ନାହିଁ, ସେଇଠି ଥିବ, କିନ୍ତୁ ତାକୁ ସବୁବେଳେ ଡଷ୍ଟବିନ୍କୁ ଲୁଚେଇକି ରଖିବେ। ଆପଣଙ୍କର କବର୍ଡ଼ ଭିତରେ ଯେଉଁଠି ଡଷ୍ଟବିନ୍ର ଜାଗା ଅଛି ସେ ଜାଗାରେ, ନହେଲେ ଯଦି ସେ ଜାଗା ନାହିଁ ବି ଆପଣ ଢକ୍କନ ଥିବା ଡଷ୍ଟବିନ୍ ଯେଉଁଠିକି କଭର୍ ଥିବ, ଯେଉଁଠିକି ମଇଳାଟା ଦେଖାଯିବନି, ଆପଣ ସେମିତିରେ ଲୁଚେଇକି ରଖିଦେବେ। ମନେ ରଖନ୍ତୁ, ଯଦି ଆପଣଙ୍କର ଲକ୍ଷ୍ମୀ ସ୍ଥାୟୀ ଲକ୍ଷ୍ମୀ ନାହାନ୍ତି, ଆପଣଙ୍କର ଅର୍ଥ ଠିକ୍ ଭାବରେ ରହୁନି, ଘରେ ଖର୍ଚ୍ଚ ବହୁତ ହେଇଯାଉଛି, ମେଡ଼ିସିନରେ ବହୁତ ଅର୍ଥ ଯାଉଛି, ବହୁତ କିଛି ଏମିତି ସମସ୍ୟା ଆସୁଛି, ଆପଣ କ'ଣ କରିବେ? ଲାଲ ଇଟା ବା ଲାଲ ପଥର ହେଇଥିବା ଦରକାର, ଛୋଟ ଏତିକି ବଡ଼ ହେଇଥିବ। ଆପଣ 7 ଥର ଯେଉଁ ଡଷ୍ଟବିନ୍ଟାରେ ମଇଳା ଥିବ ଆପଣ ସବୁ ପୋଛାପୋଛି କରିଦେଲେ, ଗୋଟେ ଥର ଆପଣ ସେଟାକୁ ବାଡ଼େଇବେ ଯେ ତୁ ଯା, ଆମ ଘରେ ସ୍ଥାୟୀ ଲକ୍ଷ୍ମୀ ବାସ କଲେ, ତୁ ଚାଲିଯା, ଆମ ଘରେ ସ୍ଥାୟୀ ଲକ୍ଷ୍ମୀ ବାସ କଲେ। ଏମିତି 7 ଥର ଆପଣ ସେ ଡଷ୍ଟବିନ୍ କି ଗୋଟେ ଥର ଇଟାରେ ଟଚ୍ କରିବେ, ବାଡ଼େଇବେ। ବାଡ଼େଇବେ ମାନେ କ'ଣ ଜୋରରେ ବାଡ଼େଇବେ କି? ସେମିତି ନାହିଁ, ଜଷ୍ଟ ଏଇଟା ନା ଆପଣ ଟଚ୍ କରିଦେଇକି କହିବେ। 7 ଥର କହିବେ, ତୁ ଚାଲିଯା, ଆମ ଘରେ ସ୍ଥାୟୀ ଲକ୍ଷ୍ମୀ ବାସ କଲେଣି, ତୁ ଚାଲିଯା, ଆମ ଘରେ ସ୍ଥାୟୀ ଲକ୍ଷ୍ମୀ ବାସ କଲେଣି। 7 ଥର କହିବେ, ଆପଣ 11 ଦିନ କହିବେ, ସବୁଦିନ କହିବା ଦରକାର ନାହିଁ, କିନ୍ତୁ ଏଟାକୁ ଆପଣ କଣ୍ଟିନ୍ୟୁ କରିବେ। ଆପଣ ଦେଖିବେ ନିଶ୍ଚୟ ଭାବରେ ଆପଣଙ୍କର ଘରରେ କେତେ ଶୁଭ ପରିବର୍ତ୍ତନ ଆସିବ। କେବଳ ଅର୍ଥ କ୍ଷେତ୍ରରେ ଆସିବ, ଅଲଗା କିଛି ନୁହେଁ। ଅର୍ଥ କ୍ଷେତ୍ରରେ ନିଶ୍ଚୟ ଭାବରେ ପରିବର୍ତ୍ତନ ଆସିବ। ଆଉ ଗୋଟେ କଥା, ଯେତେବେଳେ ଆପଣ ଭାବିବେ କି ଏଇଟା କହିଲେ କ'ଣ ସତରେ ଆସିବ, ସେ ଜାଗାରେ ଆପଣ ନ କରିବାଟା ଠିକ୍। କାରଣ ଯେତେବେଳେ ଆମେ କୌଣସି ଜିନିଷରେ ଡାଉଟ୍ ରହିଯାଏ, ଆମର ଲଭ୍ ନେଚର୍ ଆମକୁ ସେ ଜିନିଷଟା ଆମକୁ ଦିଏ ନା, କାରଣ ଆମ ମନ ଭିତରେ ତ ନାହିଁ ନା, ଆମ ମନ ଭିତରେ ତ ଡାଉଟ୍ ଆସିଗଲା ନା, ତ ସେ ଜାଗାରେ କେମିତି ଆମକୁ ୟୁନିଭର୍ସ କେମିତି ଆମକୁ ସେ ରେଜଲ୍ଟଟା ଦେବ? କାରଣ ଆମେ ନିଜେ ହିଁ ନିଜେ ସେ ଜିନିଷକୁ ମାଇନସ୍ କରୁଛନ୍ତି। ଯେଉଁ କମାଣ୍ଡ ଅଛି, ଆମେ ଯେମିତି ମୁନି ଋଷିମାନେ କାହାକୁ ଅଭିଶାପ ଦେଇ ଦେଉଥିଲେ, କାହାକୁ ଆଶୀର୍ବାଦ ଦେଉଥିଲେ, କେମିତି ଫଳି ଯାଉଥିଲା। କମାଣ୍ଡ ଯେଉଁଟାକୁ ଆମେ କହନ୍ତି, ଆମେ ନିର୍ଦ୍ଦେଶ ଦେବା। ତ ଆମେ ଏବେ ଏଇଠି ଆମ ଘରେ ଯେଉଁମାନେ ଅଛନ୍ତି କି ଆମେ ପିଲାମାନଙ୍କୁ, ଘରରେ କୌଣସି ବ୍ୟକ୍ତିଙ୍କୁ ଆମେ କ'ଣ କହୁଛନ୍ତି, ଏଇଟା ଆଣିବ, ସେଇଟା ଆଣିବ, କି ସେଇଟା ଦିଅ, ଏଇଟା ଦିଅ, ତ ସେଟାକୁ ଆମେ ସେ ଜାଗାରେ କମାଣ୍ଡ, ଆମେ ଜଣଙ୍କୁ କହିଲେ ଗୋଟେ କାର୍ଯ୍ୟ କରିବାନି, ନିର୍ଦ୍ଦେଶ ଦେଲେ। ସେଇଭଳି ଭାବରେ ଏଇଟା ହେଉଛି ଆମେ କ'ଣ କଲେ, ଆମେ ନେଗେଟିଭିଟିକୁ ତୁ ଯା, ସ୍ଥାୟୀ ଲକ୍ଷ୍ମୀ ଆମ ଘରେ ବାସ କଲେ, ଏଇ ଯେଉଁ କଥାଟା ନା, ଏଇଟା ହେଉଛି କମାଣ୍ଡ। ଏଇଟା ହେଉଛି ଆମେ କାହାକୁ ଯା ବୋଲି କହିଲେ, ମଇଳାକୁ କହିଲେ, ତ ମଇଳାଟାକୁ ଆମେ ଘରୁ ହଟେଇ ଦେଲେ, କିନ୍ତୁ ଆମ ଘରକୁ ସ୍ଥାୟୀ ଲକ୍ଷ୍ମୀର ବାସ କରିବା ପାଇଁ ଆମେ ସେଥିରେ ଆମ ଘରକୁ ଲକ୍ଷ୍ମୀ ଆସିଯାଇଛନ୍ତି, ତୁ ଯା, ସେଟାକୁ ବାଡ଼େଇ କହିବେ। ସେ ଯେଉଁଥିରେ ଆପଣ ଜିନିଷ ରଖିଥିବେ, ଆପଣ ପଲିଥିନ୍ ରଖିଛନ୍ତି ନା, ସେ ପଲିଥିନ୍ଟାକୁ ଆପଣ ଟଚ୍ କରିବେ, ବାଡ଼େଇ କହିବେ, ଇଟାରେ କିନ୍ତୁ ପଥରରେ।
ଏମିତି ଆଉ କେଉଁଥିରେ ନାହିଁ। କରିବେ, ଦେଖିବେ 11 ଦିନ ହେଇସାରିଲା ପରେ ଆପଣଙ୍କର ଘରର ଦେଖିବେ ଧୀରେ ଧୀରେ ଖର୍ଚ୍ଚ କମିବ, ଅଯଥା ଖର୍ଚ୍ଚ ବଢ଼ୁଥିବ ଖର୍ଚ୍ଚ କମିବ, ଆପଣଙ୍କର ଅର୍ଥଟା କେଉଁଠି ଫସିଥିବ ଅର୍ଥ ଆସିବ। ଆପଣ ଭାବୁଥିବେ ଏତେ ଏତେ ଛୋଟ ଜିନିଷରେ କେମିତି ହେବ, ଅଛି ଏଥିରେ ବହୁତ କିଛି ଅଛି, ପ୍ରତ୍ୟେକଟି ଜିନିଷ ଧୂଳି କଣାରେ ବି ବହୁତ ଜିନିଷ ରହିଛି। ତେଣୁ ଆପଣଙ୍କ ଭିତରେ ଯଦି ବିଶ୍ୱାସ ଅଛି, ଆପଣ କରିକି ଥରେ ଆପଣେଇ ନିଅନ୍ତୁ ଏ ଉପାୟକୁ। ଧନ କିଏ ବା ନ ଚାହାନ୍ତି, ସମସ୍ତେ ଭଲ ପାଆନ୍ତି ନା ଧନକୁ? ତେବେ ନିଶ୍ଚୟ କରନ୍ତୁ, କିଛି ପରିଶ୍ରମ ନାହିଁ। ଏଇଟା ମହିଳାମାନେ କରିପାରିବେ। ଆମେ ଯେତେବେଳେ ରୋଷେଇ ଘରକୁ ସାଫ ସଫାଇ କଲେ ସେତେବେଳେ ଏଇଟାକୁ ଆପଣ ଶ୍ରଦ୍ଧାର ସହିତ କରନ୍ତୁ, ଦେଖିବେ ଆପଣଙ୍କ ପାଖକୁ ବି ମା ଲକ୍ଷ୍ମୀ ଆସିବେ। ଆପଣଙ୍କ ପାଖରେ ସପୋଜ ଆପଣ ଭାବିବେ, ବହୁ ଜଣ ନାରୀମାନେ ଭାବନ୍ତି ଆମେ ରୋଷେଇ କରୁଛୁ, ଘରେ ଅଛୁ, ହାଉସ୍ ୱାଇଫ୍ ଅଛୁ, ଅର୍ଥ କୁଆଡ଼ୁ ଆସିବ, ଆମର କିଛି ଇନକମ୍ ନାହିଁ। ଦେଖିବେ ଆପଣ କରନ୍ତୁ, ଆପଣଙ୍କ ପାଖକୁ ଧନ 11 ଦିନ ପରେ କୋଉ ବାଟେ ନା କୋଉ ବାଟେ ନିଶ୍ଚୟ ଆସିବ, ଯଦି ଆପଣଙ୍କ ଭିତରେ ସେଇ କନଫିଡେନ୍ସ ଅଛି, ସେଇ ବିଶ୍ୱାସ ଅଛି ଆଉ ସେଇ ଭଲ ପାଇବାର ସହିତ ଆପଣ ଯଦି ଏ ଉପାୟକୁ କରୁଛନ୍ତି। ଆପଣ ଜବ୍ ନ କରନ୍ତୁ, କିଛି ନ କରନ୍ତୁ, କିନ୍ତୁ ଅର୍ଥ ଆସିବାଟା ଆସିବ ନିଶ୍ଚୟ। ଆପଣ ରେଜଲ୍ଟ 11 ଦିନ ପରେ ଦେଖିବେ, ନିଶ୍ଚୟ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।